ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦକୁ ଆଜୀବନ କାରାଦଣ୍ଡ। 2006 ଉମେଶ ପାଲ ଅପହରଣ ମାମଲାରେ ଦଣ୍ଡାଦେଶ ଶୁଣାଇଲେ ପ୍ରୟାଗରାଜ ଏମ୍ପି ଏମ୍ଏଲ୍ଏ କୋର୍ଟ। ଘଟଣାରେ ସାମିଲ ଅନ୍ୟ 3 ଜଣଙ୍କୁ ବି ଆଜୀବନ ସଜା। ରାଜଧାନୀରେ କନେଷ୍ଟବଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ରଖିଥିଲେ ଅନୈତିକ ସମ୍ପର୍କ। ଅଭିଯୁକ୍ତ ହେଉଛନ୍ତି ଷଷ୍ଠ ବାଟାଲିୟନରେ କାର୍ଯ୍ୟରତ। ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ସାରା ରାଜ୍ୟକୁ ଲମ୍ବିଛି ନକଲି ସାର୍ଟିଫିକେଟର ଚେର। ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବର୍ଷିଲେ ସାଲୁଜା। କହିଲେ, ଅନ୍ଧାରରେ ଶିକ୍ଷିତ ଯୁବକ ଯୁବତୀଙ୍କ ଭବିଷ୍ୟତ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ସେପଟେ କେନ୍ଦ୍ରାପଡ଼ା କନ୍ଧମାଳରେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ଯାଞ୍ଚ ବେଳେ ଧରାପଡ଼ିଲା ଜାଲ ସାର୍ଟିଫିକେଟ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। 6000 ଟଙ୍କାର ଗାଡ଼ିକୁ 25,000 ଟଙ୍କା ଫାଇନ୍। କଟକରେ ବିନା ହେଲମେଟରେ ଗାଡ଼ି ଚଳାଇ ଧରାପଡ଼ିଲେ ଯୁବକ। କହିଲେ, କେଉଁଠୁ ଆଣିବି ଏତେ ଟଙ୍କା, ଗାଡ଼ି ନେଇଯାଆନ୍ତୁ ପୋଲିସ ବାବୁ। ସେପଟେ ଛାଡ଼ିଦେବାକୁ ଅଧିକାରୀଙ୍କ ଗୋଡ଼ ଧରି ନେହୁରା ହେଲେ ନାବାଳକ ଚାଳକ। ରାୟଗଡ଼ାରେ ଦୁଇ ନାବାଳକଙ୍କୁ 50,000 ଜରିମାନା। ରାଜ୍ୟବ୍ୟାପୀ ଆରଟିଓ ଧରପଗଡ଼। ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା। ଇନ୍ଧନ, ଗ୍ୟାସ୍ ପରେ ଏବେ ମହଙ୍ଗା ହେବାକୁ ଯାଉଛି ଔଷଧର ଦାମ। ବଢ଼ିବ ପେନକିଲର, ଆଣ୍ଟିବାୟୋଟିକ୍ ଭଳି 900 ପ୍ରକାରର ମେଡିସିନର ଦାମ। 12.12% ବୃଦ୍ଧି ସମ୍ଭାବନା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ବର୍ଷା ସମ୍ଭାବନା। 30 ଓ 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ଆଗାମୀ 5 ଦିନ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।